ବୋଉ।
ହଁ, କହ।
ଏ ଯୋଉ କହୁନଥିଲି ଗାଡି ଖରାପ ହେଇଗଲା ବୋଲି।
ମତେ କେତେବେଳେ କହିଲୁ ତୁ?
ଏ ଭାଇନା ଏଇଠି ଦେଖା ହେଲେଣି, ଆଉ ତୁ ନେ ଟିକେ ଭାଇନାଙ୍କୁ ଟିକେ କହିଦବ, ଟଙ୍କା 20,000 ଦେଲେ ଗାଡିଟା ଠିକ କରିଦେଲେ, ତାପରେ ବାଙ୍ଗାଲୋର ଗଲେ ଭାଇନାଙ୍କୁ ପଇସାଟା ପଠେଇଦେବି ଆଉ।
କି କଥା ଗୋଟେ କହୁଛୁ, ଶାଶୁଟା ହେଇକି ଜୋଇଁଟାକୁ ମୁଁ ପଇସା ମାଗିବି କଣ?
ମତେ ଟିକେ ଭାଇନାଙ୍କୁ କହିବାକୁ ଖରାପ ଲାଗୁଛି, ନଉନୁ ଭାଇନାଙ୍କୁ ତୁ ଟିକେ କହ। ଭାଇନା, ବୋଉ କଣ କଥା।
ବୋଉକୁ କାହିଁକି ଫୋନଟା?
କାଳେ ତମ କଥାଟା ଅବିଶ୍ୱାସ କରିବ ଭାଇନା।
ହଁ ବୋଉ, ନମସ୍କାର।
ହଁ ବାପା, ନମସ୍କାର। ଭଗବାନ ଘଣ୍ଟ ଘୋଡେଇକି ରଖିଥାନ୍ତୁ, ମା ତାରିଣୀ କୃପା କରନ୍ତୁ, ମୋ ଆୟୁଷ ତମକୁ ଲାଗିଯାଉ ବାପା।
ଆଉ କେମିତି ଅଛନ୍ତି?
ହଁ, ବଞ୍ଚିବା କଥା ବଞ୍ଚିଛି, କୋଉ ଦେହ ପା ଆଉ ଭଲ ରହୁଛି? ଏ ଟୋକାର ଟେନସନ ଟା ତ ମତେ ସବୁବେଳେ ଖାଇଲା, ଏବେ ପୁଣି କଣ ଗାଡି ଖରାପ କରି ବସି ପଡୁଛି। ଆଉ ବାପା, ସେ ଟିକେ ଲାଜ ଗୁଳାଟା ତ, ମତେ କହୁଛି ତୁ ଟିକେ ଭାଇନାଙ୍କୁ ସାହାଯ୍ୟ ମାଗି।
ନା ମ, ଗୋଟେ କଣ ସାହାଯ୍ୟ କଣ କହୁଛନ୍ତି? ଗୋଟେ ସାନ ଭାଇ ବାବୁ ସାହାଯ୍ୟ, ଏଇଟା ମୋର ଗୋଟେ କର୍ତ୍ତବ୍ୟ। ଗାଡିଟା ଖରାପ ହେଇଛି, ମୁଁ ନେଇ
ହଁ ବାପା, ଇଏ କଣ 20,000 ନା କଣ କହୁଛି?
ହଁ ମୋ ବୋଉ, ଦେଇଦେବି। 20,000 ଗୋଟେ କଣ ହବ କି କଥା?
ହଁ ମା, ସିଏ ବାଙ୍ଗାଲୋର ଗଲେ ଫେରେଇ ଦବନି କି?
ଫେରେଇବା ଫେରି କିଛି ଦରକାର ନାହିଁ। ମତେ ଏଇଟା ଭଲ ଲାଗିବନି, ମୁଁ ସେମିତି ହେଲେ ଦେବିନି ପଇସା। ଫେରେଇବା କଥା ହଁ, ଆପଣ ଭଲ ଅଛନ୍ତି ତ?
ହଁ ଭଲ, ଆଉ କଣ, ଏଇ ଟୋକା ଟେନସନ ତ ଖାଉଛି।
ହଉ ବୋଉ, ରହିଲି। ହଁ।
ଭଗବାନ ମଙ୍ଗଳ କରନ୍ତୁ, ମା ତାରିଣୀ ଘଣ୍ଟ ଘୋଡେଇ ରଖନ୍ତୁ, ମୋ ଆୟୁଷ ତମକୁ ଲାଗିଯାଉ।
ବୋଉଙ୍କୁ କାହିଁ ଫୋନଟା କରିକି ତୁ ଆଗତୁରିଆ?